ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ। ତୁ ସ୍ୱୟଂ ସହା, ତୁ ସ୍ୱୟଂ ସହା। ଏବେ ତୋ ମଥାରେ ଶକ୍ତିର ମୁକୁଟ। ତୁ ବିଜୟ, ତୁ ବିଜୟ।
ନମସ୍କାର ମା ମାନେ, ଆପଣମାନେ ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସୁନ୍ଦର ଝଣ୍ଡା ବନାଉଛନ୍ତି।
ଏ ତ୍ରିରଙ୍ଗା ଝଣ୍ଡା ବନାଇବା ପାଇଁ କାର୍ଯ୍ୟକ୍ରମ ଆସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରେ ଥିବା ଆମର ମିଶନ ଶକ୍ତି ମା ମାନେ ଏଇଟାକୁ କରିବେ। ମୋର ପୁରା ବିଶ୍ୱାସ ଅଛି ଏ ମା ମାନେ ଭଲ କାମ କରିବେ।
ମୁଁ ପ୍ରଥମେ ନମସ୍କାର କରିବି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆମେ ଆଜି ପରିଚୟ ପାଇଛୁ। ନମସ୍କାର କରିବି ଆମର 5P ସଚିବ, ଯାହା ପାଇଁ ଆମେ ଆଜି ଜାତୀୟ ପତାକା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆପଣମାନେ ଆମକୁ ଯେଉଁ ଭରସା କରିଛନ୍ତି, ଆମେ ବହୁତ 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 ଖୁସି।
First of all, congratulations, sir, for your Lifetime Achievement Award. ହେଲେ ଯେତେବେଳେ ଆପଣଙ୍କ ମିଶନ ଶକ୍ତି ଇଏରୁ ମୁଁ ଯୋଡ଼ି ହେଇଅଛି, ସେତେବେଳରୁ ମୋଠୁ ଦେଖି ବହୁତ ଲୋକ ନିଜ ପିଲାଙ୍କୁ ବି ଏମିତି ପଠେଇବାକୁ ଚାହୁଁଛନ୍ତି।
ଧନ୍ୟବାଦ ମା।
ତାପରେ ମିଶନ ଶକ୍ତିକି ଆସିକି ଆମକୁ ଏତେ ଗର୍ବ ଲାଗୁଛି, ଯାହାକି ଗୋଟେ ନିଜର ଆମେ ପରିଚୟ ବନେଇ ପାରିଛୁ, ସସମ୍ମାନେ ଜିଇ ପାରୁଛୁ। ଆଉ ଏଇ ଯେଉଁ ଆଚିଭମେଣ୍ଟ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଥିଲା, ଆମର ବି ଥିଲା, ଯାହାକି ଏଇଟା ତ ଛୋଟକାଟିଆ କଥା ନଥିଲା ନା। ଗୋଟେ ତିରଙ୍ଗା ପତାକା ଥିଲା, ମୋ ମାର ସମ୍ମାନ ଥିଲା, ଯେଉଁ ସମ୍ମାନକୁ ଆମେ ବଜାଇ ରଖିଛୁ।
ବହୁତ ବହୁତ ଧନ୍ୟବାଦ ମା ମାନେ।
ତୁ ମାଟି, ତୁ ମା, ତୁ ମିଶନ ଶକ୍ତି ନାରୀ।
ମୁଖ୍ୟମନ୍ତ୍ରୀ ସହିତ ଦେଖା କଲୁ, ଆମ କିଛି କଥା ତାଙ୍କୁ କହିପାରିଲୁ, ସେ ବି ଆମକୁ ବହୁତ ଭଲ କଥା ବୁଝେଇଲେ।
ଏତେ ଖୁସି ଲାଗୁଛି ଯାହାକି ଆମେ ତାଙ୍କ ନିଜ ପାଖରେ ଯାଇକିରି ତାଙ୍କୁ ଭେଟିକିରି ତାଙ୍କଠାରୁ ଧନ୍ୟବାଦଟା ଗ୍ରହଣ କରୁଛୁ।
ଆଉ ସର୍ବଶେଷରେ ଆମକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମିଳିଗଲା ଦେଖିବାର ସୁଯୋଗ, ସବୁକିଛି ବୋଧେ ଆମ ହାତ ମୁଠାରେ ମିଳିଗଲା ଭଳିଆ ଲାଗିଲା।